ବିବାହ ପୂର୍ବରୁ ଜ୍ୱାଇଁକୁ ଧରି ଛୁ ମାରିଲା ଶାଶୁ। ଗଲା ତ ଗଲା, ଘରର ସବୁ ଟଙ୍କା ଗହଣା ବି ପୋଛି ନେଲା। ମାର କାରନାମା ଦେଖି ଝିଅ ବେହୋସ, ବାପା ପୁରା ସକ୍। 10 ଦିନ ଥିଲା ଝିଅ ବାହାଘର, ଜ୍ୱାଇଁ ସହ ମା କଲା ନୂଆ ସଂସାର। ଝିଅ ବାହାଘର ପାଇଁ ସରିଥିଲା ସବୁ ପ୍ରସ୍ତୁତି। ଲଗ୍ନ ବାହାରିଥିଲା, ନିମନ୍ତ୍ରଣ ପତ୍ର ବି ଛପା ହୋଇଥିଲା। ପାଖ ଦୂରରେ ରହୁଥିବା କୁଣିଆ ମଧ୍ୟ ଆସି ଝିଅ ଘରେ ବସି ମେଳି ବାନ୍ଧିଥିଲେ। ହେଲେ କେହି କିଛି ବୁଝିବା ପୂର୍ବରୁ ହଠାତ୍ ଏକ ଚକିତ ଖବର ସମସ୍ତଙ୍କ କାନରେ ବାଜିଥିଲା, ଯାହା ଶୁଣି ସମସ୍ତଙ୍କ ହୋସ୍ ଉଡ଼ି ଯାଇଥିଲା। ବାହାଘରର 10 ଦିନ ପୂର୍ବରୁ କନ୍ୟାର ମା ଭାବି ଜ୍ୱାଇଁ ସହ ଚମ୍ପଟ ମାରିଛନ୍ତି। ଆପଣଙ୍କୁ କଥାଟା ଶୁଣିବାକୁ ଯେତେ ଅଖାଡୁଆ ଲାଗୁଥିଲେ ମଧ୍ୟ ଖବରଟି ସମ୍ପୂର୍ଣ୍ଣ ସତ୍ୟ। ହଁ ଆଜ୍ଞା, ଏମିତି ଏକ ନିନ୍ଦନୀୟ ଓ ଅବିଶ୍ୱସନୀୟ ଘଟଣା ଘଟିଛି ଉତ୍ତରପ୍ରଦେଶର ଆଲିଗଡଠାରେ, ଯେଉଁ ଘଟଣାକୁ ନେଇ ଏବେ କନ୍ୟାଙ୍କ ପରିବାର ଏବଂ ଗାଁବାସୀ ପୁରା ଆଚମ୍ବିତ। କେବଳ ମା ଜ୍ୱାଇଁକୁ ଧରି ଫେରାର ହୋଇନାହାନ୍ତି, ଯିବା ସମୟରେ ଘରର ସବୁ ଟଙ୍କା ଗହଣା ବି ପୋଛି ନେଇଛନ୍ତି। ଏମିତିକି ଘରେ 10 ଟଙ୍କା ବି ଛାଡ଼ି ନାହାନ୍ତି। ଝିଅ ବାହାଘର ପାଇଁ କିଣା ହୋଇଥିବା 5 ଲକ୍ଷ ଟଙ୍କାର ସୁନା ଗହଣା ସହ ନଗଦ 3.5 ଲକ୍ଷ ଟଙ୍କା ନେଇ ପଳାଇଛନ୍ତି ମା ଆଉ ଭାବି ଜ୍ୱାଇଁ। ତେବେ ଏପ୍ରିଲ 16 ତାରିଖରେ କନ୍ୟା ଶିବାନୀଙ୍କୁ ବିବାହ କରିଥାନ୍ତେ ରାହୁଲ। ଆଉ ଏହାରି ପୂର୍ବରୁ ଏପ୍ରିଲ 6 ତାରିଖରେ ମା ଅନିତା ଭାବି ଜ୍ୱାଇଁ ରାହୁଲଙ୍କ ସହ ଫେରାର ମାରିଛନ୍ତି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଗତ 3-4 ମାସ ଧରି ମା ଅନିତା ଲଗାତାର ଭାବେ ଭାବି ଜ୍ୱାଇଁ ରାହୁଲଙ୍କ ସହ କଥା ହେଉଥିଲେ। ଏନେଇ ଝିଅ ଶିବାନୀ କହିଛନ୍ତି, ରାହୁଲ ମୋ ସହ କଥା ହେଉନଥିଲେ, କେବଳ ମାଙ୍କ ସହ ଦିନ ରାତି ଗପୁଥିଲେ। ମା ଏମିତି କାଣ୍ଡ କରିବେ ବୋଲି କେବେ ବିଶ୍ୱାସ ବି କରିନଥିଲି। ବର୍ତ୍ତମାନ ମା ଯାହା କରୁଛି କରୁ, ସେ ଆସୁ କି ନ ଆସୁ ଆମର କିଛି ଫରକ ପଡ଼ୁନି, କିନ୍ତୁ ଆମ ଟଙ୍କା ଗହଣା ଫେରେଇ ଦେଉ। ସେପଟେ ବାପା ଜିତେନ୍ଦ୍ର କୁମାର ମଧ୍ୟ ସମାନ କଥାକୁ ଦୋହରାଇଛନ୍ତି। ଜିତେନ୍ଦ୍ର କହିଛନ୍ତି କି, ମୁଁ ବାଙ୍ଗାଲୋରରେ ବ୍ୟବସାୟ କରୁଥିବାରୁ ମୁଁ ଅତ୍ୟଧିକ ସମୟ ସେଇପଟେ ରୁହେ। ହେଲେ ମୁଁ ଜାଣିଥିଲି ଅନିତା ଦିନକୁ 22 ଘଣ୍ଟା ରାହୁଲ ସହ ଫୋନରେ ଗପେ, କିନ୍ତୁ ଆଗକୁ ଝିଅ ବାହାଘର ଥିବାରୁ ମୁଁ କୌଣସି ବିଶୃଙ୍ଖଳା ସୃଷ୍ଟି କରିବାକୁ ଚାହୁଁନଥିଲି। ହେଲେ ସେ ଏମିତି କରିବ ବୋଲି କେବେ ବି ଭାବିନଥିଲି। ଘଟଣା ପରେ ମୁଁ ବାରମ୍ବାର ଅନିତାକୁ ଫୋନ୍ କରିଥିଲି, କିନ୍ତୁ ଅନିତା ଫୋନ୍ ସୁଇଚ୍ ଅଫ୍ କରିଦେଲା। ରାହୁଲଙ୍କୁ ମଧ୍ୟ ବାରମ୍ବାର ଫୋନ୍ କରିଥିଲି, ସେ ମୋ ଫୋନ୍ କଲ୍ର ଉତ୍ତର ଦେଉନଥିଲା ବୋଲି ବାପା ଜିତେନ୍ଦ୍ର କହିଛନ୍ତି। ସେପଟେ ଜିତେନ୍ଦ୍ର ମାଦ୍ରାକ ଥାନାରେ ଏକ ନିଖୋଜ ମାମଲା ଦେଇଥିବା ବେଳେ ଖୁବ୍ ଶୀଘ୍ର ପୋଲିସ ଅନିତା ଏବଂ ରାହୁଲଙ୍କୁ ଖୋଜିବ ବୋଲି କହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।